ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କାହା ଉପରେ ଏତେ ବି ନିର୍ଭର କରନ୍ତୁନି ଯେ ସେ ମୁହଁ ମୋଡ଼ିଦେଲା ପରେ ଆପଣଙ୍କର ଅସ୍ତିତ୍ୱ କିଛି ନାହିଁ। ବିନାଶ୍ରୟେ ନବର୍ତ୍ତନ୍ତି କବିତା ବନିତା ଲତା। ବନିତା ଶବ୍ଦଟିକୁ କାଢ଼ି ଦିଅନ୍ତୁ। ଏବେ ନାରୀ ସ୍ୱାଧୀନତାର କଥା କୁହାଯାଉଛି। ପୁରୁଷଠୁ ନାରୀ ଆଗରେ, ପାଠରେ, ସାଠରେ, ସବୁଥିରେ ସେମାନେ ସେଲ୍ଫ ଡିପେଣ୍ଡାଣ୍ଟ। କହିବା କଥା ହେଲା, କବିତାଟିଏ ବିନା ଶବ୍ଦରେ, ବିନା ଭାବରେ, ବିନା କାହାଣୀରେ ବଞ୍ଚିପାରେନି। କ'ଣ ଗୋଟେ କାହାଣୀକୁ ଆଶ୍ରୟ କରେ, କ'ଣ ଗୋଟେ କାହାଣୀକୁ ସେ ନିଏ, ସାର ନିଏ, ତାପରେ ସେ କବିତା ହୁଏ। ବନିତା ଲତା, ଲତା ବିନା ରଞ୍ଜାରେ, ବିନା କାଠରେ ଲତାଟିଏ ମାଡ଼ିବା ସମ୍ଭବ ନୁହେଁ। ଠିକ୍ ସେମିତି ଆମେ ଯେତେବେଳେ ଜୀବନରେ ଆମେ ନିଜେ ଲଟାଟି ହେଇଯାଏ, କାହା ଉପରେ ଆଉଜି ପଡ଼େ ବା କାହାକୁ ଆଶ୍ରା କରେ, ସେତେବେଳେ ଆଶ୍ରା ଥିଲା ପର୍ଯ୍ୟନ୍ତ ଜୀବନ ଭାରି ଭଲ ଲାଗେ। ରଞ୍ଜା ଯେଉଁଥିରେ ତିଆରି ହେଉ, କାଠରେ ହେଉ କି ଲୁହାରେ ହେଉ, କେବେ ନା କେବେ ତ ଭାଙ୍ଗିବ ନା। କୌଣସି ରଞ୍ଜା ସୁନାରେ ଆମେ ତିଆରି ପାରିବାନି, ଏତେ ପଇସା କାହିଁ, ରୂପାରେ କରିପାରିବାନି। ଠିକ୍ ସେମିତି ଆମେ ଯେଉଁ ସମ୍ପର୍କ ଯୋଡ଼ିଛେ ମଣିଷ ସହିତ ନା, ସେ ମଣିଷଟିଏ ସେ ରାଗିବ, ରୁଷିବ, ଅଭିମାନ କରିବ, ଝଗଡ଼ା କରିବ, ଭଲ ପାଇବ, ଆପଣେଇବ, ଦୂରେଇବ, ଏସବୁ କଥା ତ ଚାଲିବ। କିନ୍ତୁ ଆମେ ଯଦି ଲଟାଟିଏ ହେଇଯିବା, ସମ୍ପୂର୍ଣ୍ଣ ଭାବରେ ତାପରେ ନିଜକୁ ଆଶ୍ରିତ କରିଦେବା, ତାହେଲେ ଯେତେବେଳେ ସେ ମୁହଁ ମୋଡ଼ିଦେବ, ସେତେବେଳେ ଆମ ଜୀବନ ଦୁର୍ବିସହ ହେଇଯିବ। ଆଜିର ଦିବ୍ୟ ଚିନ୍ତନର କଥା ହେଲା ଏଇଆ ଯେ କାହା ଉପରେ ଏତେ ବି ନିର୍ଭର କରନ୍ତୁନି ଯେ ତା ପାଇଁ ଦିନେ ପାଗଳ ହେବାକୁ ପଡ଼ିବ। ସେ ରାଗିଲେ, ସେ ରୁଷିଲେ, ସେ ଅଭିମାନ କଲେ ଆମ ଜୀବନର ସଂଜ୍ଞା ତିଆରି ହେବ, ଆମ ଜୀବନର ମାନେ ତିଆରି ହେବ, ଆମ ଜୀବନର ଉଦ୍ଦେଶ୍ୟ ତିଆରି ହେବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 27 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ, ବର୍ଷା ଋତୁ, କର୍କଟ 12 ଦିନ, ଶ୍ରାବଣ 6 ଦିନ, କୃଷ୍ଣପକ୍ଷ, ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। କୃଷ୍ଣପକ୍ଷ ସପ୍ତମୀ ରାତି 9ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ରେବତୀ ଦିବା 1ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ଭୋଗ ହେବେ। ଚନ୍ଦ୍ରମା ମୀନ ରାଶିରେ ଦିବା 1ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଗମନ କରିବେ। ଯୋଗିନୀ ବାୟବ୍ୟ କୋଣରେ ରାତି 9ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ରାତି 9ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 1 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 43 ମିନିଟ୍ରୁ ପ୍ରାତଃ 4ଟା 31 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 35 ମିନିଟ୍ରୁ ଦିବା 10ଟା 13 ମିନିଟ୍। ଗୁଳିକା କାଳ ପ୍ରାତଃ 5ଟା 18 ମିନିଟ୍ରୁ ପ୍ରାତଃ 6ଟା 57 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 29 ମିନିଟ୍ରୁ ଦିବା 3ଟା 7 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Cups, the Devil, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଇଲ୍ୟୁଜନ୍ ଭିତରେ ରଖିବାକୁ ଚେଷ୍ଟା କରାଯାଇପାରେ। ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇପାରେ। ଆପଣ ଆଉ କାହାର କଥା ଶୁଣିକି ନିଜ ସମ୍ପର୍କକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଆଜିର ଦିନର ଆଡ଼ଭାଇସ୍।
କିଛି ଲୋକ ଅଯଥା କଥାରେ ଆପଣଙ୍କଠୁ ଦୂରେଇବାକୁ ପ୍ରୟାସ କରିପାରନ୍ତି ବିନା କାରଣରେ। ଆଜି ଆପଣଙ୍କୁ ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ ରଖିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। କିନ୍ତୁ ଏ ଭିତରେ ଆପଣଙ୍କର କିଛି ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ଏମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଘନିଷ୍ଠ ରହିବ। ହେଲ୍ଥ ଭଲ ରହିବ, ଫିନାନ୍ସିଆଲି ହେଲ୍ପ ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Six of Wands, Queen of Wands, Nine of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆଟ୍ରାକ୍ସନ୍ ଆଉ କାହା ପ୍ରତି ଆପଣଙ୍କ ମନରେ ତିଆରି ହେବ। ଆପଣ ସୋସିଆଲାଇଜ୍ ହେବେ। ସମାଜ ପ୍ରତି ଆପଣଙ୍କର ଆସ୍ଥା ବଢ଼ିବ। ସାମାଜିକ କାର୍ଯ୍ୟରେ ମନ ଦେବେ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସୋସିଆଲ ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ଭାରି ଭଲ ଦିନଟିଏ। ସବୁକିଛି ଭୁଲିଯାଇ ନିଜ ସହିତ କିଛି ସମୟ କାଟିବାକୁ ଇଚ୍ଛା ହେବ। ପଶୁପ୍ରେମୀ, ପକ୍ଷୀପ୍ରେମୀ ହେବେ, ସେମାନଙ୍କ ସହିତ କିଛି ସମୟ ବିତେଇବେ। ଅର୍ଥ ପ୍ରତି ଭ୍ରୂକ୍ଷେପ ନାହିଁ। ଲାଇଫ୍ର ମଜା ଆପଣ ନେଉଛନ୍ତି। ଅତୀତ ପାଇଁ, ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ କିଛି ଚିନ୍ତା ନାହିଁ। ଏସବୁ ଭିତରେ ଆପଣଙ୍କୁ କିଛି ଭଲ ସମ୍ବାଦ ମିଳିବ। ଆପଣ ଦୂରଯାତ୍ରା କରିପାରନ୍ତି, ଦୂରଯାତ୍ରା କରିବାର ସୁଯୋଗ ନେଇପାରନ୍ତି। କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଆଚିଭମେଣ୍ଟର ଡେ ଅଫ୍ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Wands, Four of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ସଫଳତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଉଛି। କିଛି କମ୍ପିଟିସନ୍, କିଛି ଆପଣଙ୍କର ଇଣ୍ଟରଭ୍ୟୁ, କିଛି ପରୀକ୍ଷା, ସବୁଥିରେ ଆପଣ ସଫଳ ହେଉଛନ୍ତି। ଆପଣ ଗୋଟେ ସ୍ୱୟଂ କାପାବଲ୍ ପର୍ସନ୍, ପ୍ରତ୍ୟେକ ଦୃଷ୍ଟିରୁ କାପାବଲ୍ ଆପଣ ଅଛନ୍ତି। ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ ଆୱାର୍ଡ଼, ଗୋଟେ ରିୱାର୍ଡ଼ ଆଡ଼କୁ ପ୍ରୋଗ୍ରେସ୍ ହେଉଛନ୍ତି। ଆପଣଙ୍କୁ ଅନ୍ୟମାନେ ଗୁଡ୍ ଜବ୍ ବୋଲି କହୁଛନ୍ତି। ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆପଣ ଅଛନ୍ତି। ଇନିସିଆଲି ଗୋଟେ ଡେ ଅଫ୍ ସକ୍ସେସ୍ ବୋଲି ଆମେ କହିପାରିବା। ପ୍ରପର୍ ଟିମ୍ ୱାର୍କ ସହିତ ଆପଣ ଆଗକୁ ଯାଉଛନ୍ତି। କିଛି ଗୋଟେ ସଫଳତାର ଆପଣ ସେଲିବ୍ରେସନ୍ ମନାଉଛନ୍ତି। ଗୋଟେ ଭଲ ଦିଗକୁ ଆପଣ ମୁଭମେଣ୍ଟ କରୁଛନ୍ତି। ଆଜିର ଦିନ ଡେ ଅଫ୍ ଟ୍ରାଭେଲ୍ ହେଇପାରେ, ଟ୍ରାଭେଲ୍ର ଦିନ ହେଇପାରେ। ଆମେ ଗୋଟେ କହିପାରିବା, ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି ଆସି ଆପଣ ଭଲ କାମ ଆଡ଼କୁ ଅଗ୍ରସର ହେଉଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ହିରୋଫାଣ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ଅଛନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଅନ୍ୟମାନେ ଆପଣଙ୍କ ପଥରେ ଅନୁସରଣ କରି ଚାଲୁଛନ୍ତି। ଆଜି ବୁଲାବୁଲି କରିବା, ନିଜର ଜୀବନକୁ ବଢ଼ିଆ ସେ ଗଢ଼ିବା, ନିଜ ଲାଇଫ୍ର ନିଜେ ଏନ୍ଜୟ କରିବା, ମଲ୍ ଯିବା, ମୁଭି ଯିବା, ଏସବୁ ଥିଙ୍କିଙ୍ଗ ଭିତରେ ଆପଣ ଜୀବନ କଟିବ। ଆପଣ ଆଜି ନିଜ ପାଇଁ ବହୁତ କିଛି କିଣାକିଣି କରିପାରନ୍ତି। ନିଜ ୱାର୍କ ବା କର୍ମରେ ଆପଣ ସଫଳ ହୋଇପାରନ୍ତି। ନିଜେ ଲିଡ଼ର ହୋଇପାରନ୍ତି, ଲିଡ଼ରସିପ୍ କରିପାରନ୍ତି, ଅନ୍ୟମାନଙ୍କୁ ବାଟ ଦେଖାଇ ପାରନ୍ତି। ଆଜି ସବୁ ଭିତରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ। ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିବେ। ଗଭୀର ଭାବରେ ଆପଣ ଇଣ୍ଡିପେଣ୍ଡେଣ୍ଟଲି ପ୍ରତ୍ୟେକ ନିଷ୍ପତ୍ତି ମଧ୍ୟ ନେଇପାରୁଛନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Queen of Pentacles, Nine of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଗୋଟେ ସୁଖଦ ସମ୍ପନ୍ନ ମୁହୂର୍ତ୍ତ, ସମୟର ସଦୁପଯୋଗ ସମ୍ପନ୍ନ ମୁହୂର୍ତ୍ତ, ଆର୍ଥିକ ଦିଗକୁ ସମୃଦ୍ଧ କଲାଭଳି ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ସୁଖଦ ରହିବ, କର୍ମଦ ରହିବ ଏବଂ ଜୀବନର ଲାଭ ଆପଣ ନିହାତି ଭାବେ ମେଣ୍ଟେନ୍ କରିପାରନ୍ତି। ସଫଳତା ଆଡ଼କୁ ଆପଣଙ୍କ ଜୀବନକୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଫେଲିୟର ଭିତରେ ସଫଳତା ଆପଣ ପାଇବେ। ଡିସଆପଏଣ୍ଟମେଣ୍ଟ ଭିତରୁ ବାହାରି ଆସି ଆପଣ ଆଜି ନିଜ ଜୀବନର ସୁଖଦ ବ୍ୟସ୍ତତା ଭିତରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ଯେକୌଣସି କାରବାର ଆପଣ କରୁଛନ୍ତି, ସେଇଥିରେ ଆପଣ ଲାଭ ପାଉଛନ୍ତି। ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳୁଛି। ଆଜିର ଦିନରେ ଯାତ୍ରା ସଫଳ ହେଉଛନ୍ତି, ଅସଫଳତାଠୁ ଆପଣ ଦୂରେଇ ଯାଉଛନ୍ତି। କିଛି ଭୂସମ୍ପତ୍ତି ଲାଭର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Six of Wands, Four of Wands। ଜାଣିବା, ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Six of Swords, Four of Wands, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଦୀର୍ଘ ସମୟର ଅପେକ୍ଷାର ଅନ୍ତ ଘଟିବ। ଗୋଟେ ନୂଆ କିଛି କାମ ହାତକୁ ନେଉଛନ୍ତି, ଆପଣ ସଫଳ ହେଉଛନ୍ତି, ସଫଳତା ବି ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବର୍ଡ଼ନ୍ ମୁକ୍ତି ଭଳି ମିଳିବ। ଆଜି ଦିନରେ ଶେଷ ଆପଣ କରୁଛନ୍ତି। ପ୍ରତ୍ୟେକ କାମକୁ ଆପଣ ପୁରା ଏକ୍ଜିକ୍ୟୁଟ୍ କରିକି ଆପଣ ସେଇଥିରେ ସମ୍ପାଦିତ କରୁଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗର ସଫଳତାର କଥା କୁହାଯାଇପାରେ। ଗୋଟେ ସୁନ୍ଦର କର୍ମ ପ୍ରତି ଆପଣଙ୍କର ଆକର୍ଷଣ ରହିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ ବୋଲି ଆମେ କହିପାରିବା। ଜୀବନ ଭାରି ବଢ଼ିଆ ଲାଗିବ। ଟ୍ରାଭେଲ୍, ସୁନ୍ଦର ଭାବରେ ଆପଣ ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି ଏବଂ ସେ ଟ୍ରାଭେଲ୍ ଆପଣ ସକ୍ସେସ୍ ବି ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଅନୁଲୋଚିତ କରିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଦିଗ ପ୍ରତି ଆଟ୍ରାକ୍ଟ କରିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍, ଜଷ୍ଟିସ୍ ଏବଂ ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ କର୍ମରେ ବା କାମରେ ବ୍ୟସ୍ତ ରଖିବେ। କାମରେ ସଫଳତା ପାଇବେ। କର୍ମ ହିଁ ଜୀବନ ଆପଣ ଭାବି ନେବେ। ଆଜିର ଦିନରେ ପ୍ରକୃତ ଭାବରେ ଆପଣ କର୍ମ ପ୍ରତି ବହୁତ ବେଶୀ ଯତ୍ନବାନ ହେଉଛନ୍ତି, ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ବଢ଼ିଆ ଏଫୋର୍ଟ ଦେଉଛନ୍ତି, ସେ ଏଫୋର୍ଟ ଆପଣଙ୍କ ପାଇଁ ସଫଳତା ଆଣି ଦେଉଛି। ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହୁଛି। ଆପଣ ଗୋଟେ ଇମାଜିନେସନ୍ ଭିତରୁ ବାହାରି ଆସି ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରୁଛନ୍ତି। ଅନସର୍ଟନିଟି ଭିତରୁ ବାହାରି ଆସି ଗୋଟେ ନିର୍ଦ୍ଦିଷ୍ଟତା ଜୀବନରେ ଆପଣ ପାଉଛନ୍ତି। ଇଲ୍ୟୁଜନ୍ ଭିତରୁ ବାହାରି ଆସୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ କର୍ମ, ସୁଖଦ ଅନୁଭବ ଭିତରେ ଜୀଇଁବାର ସୌଭାଗ୍ୟ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଆଧ୍ୟାତ୍ମିକତା ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ଈଶ୍ୱର ବିଶ୍ୱାସୀପଣ ଆପଣଙ୍କ ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ଈଶ୍ୱରଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଆପଣ ଦେଖାଇ ପାରନ୍ତି। ଆଜିର ଦିନ କର୍ମଦାୟକ ରହିବ, କର୍ମଠ ରହିବ ଏବଂ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସୁଖ, ସୌଭାଗ୍ୟ, ସାମ୍ରାଜ୍ୟପଣ ଭିତରେ ଆପଣ ଆଜି ଦିନଟିକୁ କାଟିବେ। ବହୁଦିନ ପରେ ଆପଣଙ୍କ ପ୍ରିୟ ସ୍ଥାନ, ପ୍ରିୟ ଜାଗାକୁ ବୁଲିବାକୁ ଯିବାର ସୌଭାଗ୍ୟ ଆପଣ ପାଇଛନ୍ତି, ଏମିତି ଅନୁଭବ ହେବ। ଆପଣ ପ୍ରିୟ ଖାଦ୍ୟ, ପ୍ରିୟ ମଣିଷ, ପ୍ରିୟ ପିନ୍ଧିବା ବସ୍ତ୍ର, ଏସବୁ କିଛିକୁ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ବହୁତ କିଛି ଭଲ କଥା ଆପଣଙ୍କ ସହିତ ଘଟିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆଦି ମିଳିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ବିଜୟୀ ହେବେ ଆପଣ ପ୍ରତିଟି ଇଭେଣ୍ଟରେ। ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି the Hanged Man, Temperance, Page of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରତିଟି କଥା ପାଇଁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ। ବାସ୍ତବବାଦୀ ହେବେ। କୌଣସି ଗୋଟେ କଥା ପ୍ରତି ଆପଣଙ୍କ ଭିତରେ ଶ୍ରଦ୍ଧା ବଢ଼ିବ। ଆପଣ ବହୁତ ବେଶୀ ଆଶାବାଦୀ ଅଛନ୍ତି। ଆଶାର ଫୁଆର ଭିତରେ ଜୀବନ କାଟୁଛନ୍ତି। ଆପଣ ସାକ୍ରିଫାଇସ୍ କରୁଛନ୍ତି ନିଜକୁ କୌଣସି ଗୋଟେ ଦିଗରେ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳୁଛି। କର୍ମ ଜୀବନର ଆନନ୍ଦ ଆପଣ ପାଉଛନ୍ତି। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ତିଆରି ହେଉଛି। ଜୀବନ ଭାରି ବଢ଼ିଆ ଲାଗୁଛି। ମାନ ସମ୍ମାନର ପର୍ବଟିଏ ବୋଲି କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟର ସମୃଦ୍ଧିର ଆଶାର ଭିତରେ ଜୀବନ ଜୀଇବାର ସୁଯୋଗ ଦେବ। ଆଜିର ଦିନ କର୍ମଦ ରହିବ, କର୍ମର ଫଳପ୍ରଦ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଦିନଟି ବହୁତ ଭଲରେ କଟିବ ଆପଣଙ୍କ ପାଇଁ। ପ୍ରତ୍ୟେକ ଦୃଷ୍ଟି ଶୁଭ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, the Hierophant, Two of Swords, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କାହାର ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତୁ। କାହା ବିଶ୍ୱାସରେ ବନ୍ଦୀ ହୁଅନ୍ତୁ। ବିଶ୍ୱାସ ଯେତିକି ବନ୍ଦୀ ହେବେ, ସେତିକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗୋଟେ ସୁଖଦ କର୍ମ ଆଡ଼କୁ ଆପଣ ଜୀବନକୁ ବାଟ କଢ଼େଇ ନେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଶୁଭ ସମାଚାର ଆଣିକି ପାଖରେ ପହଞ୍ଚେଇବ। ସୁଖଦ କର୍ମର କଥା କୁହାଯାଇପାରେ। ଗୋଟେ ଭଲ ସେଲିବ୍ରେସନର ମାହୋଲ ଭିତରେ ଆପଣ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କମ୍ପିଟିସନରେ ୱିନିଂ କରିବାର ଡେ, ଗୋଟେ ସଫଳତାର ଦିନ, ଗୋଟେ ଉନ୍ନତି କରିବାର ଗୋଟେ ଦିନ, ଏସବୁ କଥା କହୁଛନ୍ତି। ଗୋଟେ ପ୍ରପର୍ ଟିମ୍ ୱାର୍କ ସହିତ ଆପଣ କାମ କରୁଛନ୍ତି। ବିଲିଫ୍ ସିଷ୍ଟମ୍, ବିଶ୍ୱାସ ବୋଧର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the World, Two of Swords ଏବଂ Two of Swords, Five of Pentacles, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆବଶ୍ୟକତା ପୂରଣ ହେବ। ଗୋଟେ ସୁଖଦ କର୍ମ ଆଡ଼କୁ ଆପଣଙ୍କୁ ଯିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ନିରାଶା ଭିତରେ ନ ରହିକରି ଆପଣଙ୍କୁ ଆଶାବାଦୀ ହେବାକୁ ପଡ଼ିବ, ଆଶାର ସଞ୍ଚାର କରିବାକୁ ପଡ଼ିବ। ଆପଣ ଆଜି ଗୋଟେ କ୍ରାଇସିସ୍ ଭିତରେ ବାହାରି ଆସନ୍ତୁ। ଲାଇଫ୍ର ମଜା ନିଅନ୍ତୁ, ଜୀବନର ମଜା ନିଅନ୍ତୁ, ନିଜ କର୍ମର ମଜା ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମବିଶ୍ୱାସରେ ଭରା ଦିନ ରହିବ। ଆର୍ଥିକ ସୁଖ ଆଡ଼କୁ ଆପଣ ବାଟ କଢ଼େଇ ନେବେ ନିଜକୁ। କର୍ମଜୀବନ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ଆପଣ ଆତ୍ମବିଶ୍ୱାସ ଭରା କାମଟିଏ ମଧ୍ୟ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ସମ୍ପର୍କମାନେ ମଜବୁତ ହେବେ। ସୁଖଦ ମୁହୂର୍ତ୍ତକୁ ଆପଣ ପାଖରେ ପାଇବେ। ଆଜିର ଦିନରେ ଆପଣ କିଛି ଭଲ ଖବର ବି ପାଇପାରନ୍ତି, କିଛି ନୂଆ ବେପାର ଷ୍ଟାର୍ଟ କରିପାରନ୍ତି, କିଛି ସମ୍ପତ୍ତିର ଭୂମି ଅର୍ଜନର କଥା କୁହାଯାଇପାରେ। କିଛି ଯାନବାହନ ପ୍ରାପ୍ତିର ସମ୍ଭାବନା ମଧ୍ୟ ଆଜିର ଦିନ ଦେଖାଉଛନ୍ତି। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, Justice, Ace of Cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଗୋଟିଏ ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। ଆଜି କିଛି ମଣିଷ ସହିତ ବହୁତ ବେଶୀ ସମୟ ଆପଣ ଗପରେ ବିତାଉଛନ୍ତି। ଆପଣ ଆଜି ମାର୍କେଟିଂରେ କିଛି ସମୟ ବିତାଉଛନ୍ତି। ନିଜ ସମ୍ପର୍କିତ ମଣିଷମାନଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବାଣ୍ଟିବାର ଚେଷ୍ଟା ରଖିଛନ୍ତି। ଜୀବନ ଭାରି ବଢ଼ିଆ ଲାଗୁଛି। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭ ଆଡ଼କୁ ନିଜକୁ ଆଟ୍ରାକ୍ଟ କରୁଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ କାମ କରିବାର ସୁଯୋଗ ଖୋଜୁଛନ୍ତି। ସମ୍ପର୍କମାନେ ଭାରି ଭଲ ଲାଗୁଛନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳୁଛି। ଭଲ କିଛି କାର୍ଯ୍ୟ ପ୍ରତି ଆପଣ ଇଣ୍ଟରେଷ୍ଟ ନେଉଛନ୍ତି, ସେଇଥିରେ ଆପଣ ସଫଳ ବି ହେଉଛନ୍ତି। କିଛି ଶତ୍ରୁତ୍ୱରୁ ମୁକ୍ତି ମିଳୁଛି। ଶତ୍ରୁବିହୀନ ଜୀବନଟିଏ ପାଇବାର ସୁଯୋଗ ପାଇଛନ୍ତି। ଅନେକ ଭୁଲର ତର୍ଜମା ପରେ ଏବେ ଗୋଟେ ସୁଖର ଚଉହଦି ଭିତରେ ନିଜକୁ ଆପଣ ପାଇଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ମା ଲକ୍ଷ୍ମୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପୂଜାରୀଙ୍କୁ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଗୁଗଳର ଦାନ କରୁଛନ୍ତି, ଗୁଗଲ ଧୂପର ଦାନ କରୁଛନ୍ତି, ଗୁଗଲ ଯଦି ରେଡ଼ିମେଡ଼ ଆପଣ ଯେଉଁଟା ଝୁଣା ଭଳି ଲାଗେ ସେଟାକୁ ଦାନ କରୁଛନ୍ତି ଏବଂ ନିଜେ ତାକୁ ଜଳାଉଛନ୍ତି, ତା ସହିତ ଶ୍ରୀମଦ୍ ଭଗବତ ଗୀତାର ବଣ୍ଟନ କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ବୋଲି ଶାସ୍ତ୍ର କହେ। କେବଳ ଏତିକି ନୁହେଁ, ଯଦି ଆପଣ ତୁଳସୀ ମାଳର ଦାନ କରୁଛନ୍ତି, ଯେକୌଣସି ଧର୍ମ ଗ୍ରନ୍ଥର ଦାନ କରୁଛନ୍ତି, ଗୋଟେ ବଢ଼ିଆ ନମ୍ବରଟି କହୁଛି, ଯେଉଁଟା ଧନକୁ ଆକର୍ଷିତ କରିବାର ଗୋଟେ ବଢ଼ିଆ ମାର୍ଗ, 798393038। ଯଦି ହଠାତ୍ କିଛି ପଇସାର ଆବଶ୍ୟକତା ଆପଣଙ୍କୁ ପଡ଼ିଯାଉଛି, ତେବେ ଆଖି ବନ୍ଦ କରନ୍ତୁ, ମା ଲକ୍ଷ୍ମୀଙ୍କର ଚିତ୍ରକୁ ମନେ ମନେ ଆଙ୍କି ଦିଅନ୍ତୁ। ଯେଉଁ ନମ୍ବରଟି ମୁଁ କହିଲି, ସେ ନମ୍ବରଟିକୁ ଆପଣ ଚାଣ୍ଟ କରିବାକୁ ଲାଗନ୍ତୁ 15 ମିନିଟ୍ସ। ତାପରେ କୁହନ୍ତୁ ଯେ ହଁ, ମା ଲକ୍ଷ୍ମୀଙ୍କ କୃପାରୁ ମୋତେ ପଇସା ମିଳିଯାଇଛି। ତ କୁଆଡ଼ୁ ନା କୁଆଡ଼ୁ ଗୋଟେ ପଇସା ମିଳିବାର ରାସ୍ତାଟା ତିଆରି ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।